ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏ ରାଣ ପକେଇବା ଏ ଶବ୍ଦଟି ଶୁଣିଲା ପରେ ଆପଣମାନଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିବଣି ଏ ସମ୍ପର୍କରେ ଆଲୋଚନା ଶୁଣିବା ପାଇଁ। ଆଲୋଚନା ତ ଆମେ କରିବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ ଆମ ଫୋନ୍ ନମ୍ବରଟି, ଯେଉଁ ନମ୍ବର ମାଧ୍ୟମରେ ଆପଣ ଆମକୁ ଆମ ସମସ୍ୟା, ଆପଣମାନଙ୍କର ସମସ୍ୟା ଆମ ପାଖକୁ ସିଧାସଳଖ ପଠାଇ ପାରିବେ। ନମ୍ବରଟି ହେଲା 9777588911। ହ୍ୱାଟ୍ସଆପ୍ ନମ୍ବରଟି ଆଉ ଥରେ କହି ରଖୁଛୁ, 9777588911। ତେବେ ଗୁରୁଜୀ, ଦର୍ଶକଙ୍କୁ ତ ଆମେ ଆମ ହ୍ୱାଟ୍ସଆପ୍ ନମ୍ବର କହିଦେଲୁ। ଏବେ ଯେତେବେଳେ ମୁଁ ଏ ଟପିକ୍ଟି କଲି ରାଣ ପକାଇବା, ମନରେ ଆସିଲା ପ୍ରକୃତରେ କ'ଣ ରାଣ ପକାଇଦେଲେ କୌଣସି କଥାରେ ସେ ଲୋକଟା ମରିଯିବ? ଏଇଟା କ'ଣ ସମ୍ଭବ କି? ତେବେ ଏଇ ଉପରେ ଆଲୋଚନା କରିବା, ଦେଖିବା ଗୁରୁଜୀ କ'ଣ ଏହାର ଉତ୍ତର ଦେଉଛନ୍ତି। ରାଣ ବା ନିୟମ ଏଇଟା ଆମ ଭାବ ସହିତ ଜଡ଼ିତ। ଆମେ ଅନ୍ୟକୁ ଯେତେବେଳେ ଭଲ ପାଉ ଆଉ ତାର କୌଣସି କୁପଥଗାମୀ ହେବା ବା ସେ କିଛି ଖରାପ କାମ କରିବା ବା ଦୁଷ୍ଟାମି କରିବା ଆମେ ଦେଖିଥାଉ, ଆମ ମମତା ବା ଆମ ଭଲ ପାଇବାର ଗୋଟେ ଆମେ କହିବା ଆମେ ଗୋଟେ ଭାବାବେଗ ସହିତ ତାକୁ ୟୁଟିଲାଇଜ୍ କରିଥାଉ। ଆମର ତା ପ୍ରତି ଥିବା ଭଲ ପାଇବା ଏବଂ ତାର ଆମ ପ୍ରତି ଥିବା ଭଲ ପାଇବାକୁ ଆମେ ଗୋଟେ ରାଣ ମାଧ୍ୟମରେ ପରିପ୍ରକାଶ କରିଥାଉ ଯେ ତୁ ସେ ଖରାପ ବାଟକୁ ଯାଆନା, ତୋତେ ମୋ ରାଣ। ଏଇଟା ଅନେକ ଲୋକ କହିଛନ୍ତି, ମୁଁ ବି ଅନେକ ଥର କହିଛି, ଆପଣ କହିଥିବେ କି ନାହିଁ ମୁଁ ଜାଣିନି। ତ ଏଇଟା କହିବା ଦ୍ୱାରା ଆମେ ମାନସିକ ସ୍ତରରେ ଟିକେ ଶାନ୍ତି ପାଉ, ହୁଏତ ମୁଁ କହିଛି ମାନେ ଲୋକଟା ମୋ କଥା ରଖିବ। କିନ୍ତୁ ପ୍ରକୃତରେ ରାଣ ପକେଇବା ଭିତରେ ରହସ୍ୟ କ'ଣ ଥାଏ?
ଏଟା ଗୋଟିଏ ଦିଗ, ୟାର ଅନ୍ୟ ଦିଗ ଅଛି। ଅନ୍ୟ ଦିଗ ଶୁଣିଲା ପରେ ଆକାଶଟା ତମ ମୁଣ୍ଡ ଉପରେ ସଡନ ଛିଡ଼ି ପଡ଼ିଲା ଭଳିଆ ଲାଗିବ। ଇଏ ଗୋଟେ ଏମିତି କଥାଟା ଅଛି। ତମେ ଯାହା କହିଲ ସବୁ ମୁଁ ଏକମତ। ଗାଁ ଗହଳିର କଥା ମୁଁ ତାକୁ ଆଲୋଚନା କରୁନି, ସମୟର ଅଳ୍ପତା ସବୁଆଡ଼େ ଯେ କାହାକୁ ଭଲ ଇଏ କରିବା ପାଇଁ ଏସବୁ କଥା।
ଗାଁ ଗହଳି ନୁହେଁ ଗୁରୁଜୀ, ପ୍ରତ୍ୟେକ ଜାଗାରେ, ଆଜ୍ଞା। ଭଲ ପାଇଲେ,
ରାଣ ପକେଇବା ଆମ ଚଳଣିରେ ଅଛି। ରାଣ ନିୟମ ପକେଇବା, ରାଣ ଖାଇବା। ବେଳେବେଳେ କହିଥାନ୍ତି ସେ ରାଣ ପକେଇଥିଲା ଆଉ ସେ ତା କଥାଟା ନ ରଖିବାରୁ ବା ନ ଶୁଣିବାରୁ କ'ଣ ହେଲା ନା ସେ ଲୋକଟା ଚାଲିଗଲା।
କ୍ଷତି ହେଲା।
ଇଏ କୌଣସି କଥା ସହିତ ମୁଁ ଏକମତ ନୁହଁ। ମାନେ ରାଣ ନ ରଖିଲେ କିଏ ମରିଯିବ, ମୁଁ ମୋଟେ ଇଏ କଥାକୁ ଟୋଟାଲ ତୁଚ୍ଛାରେ ମୁଁ ଉଡ଼େଇଦେଲି। ମୁଁ ମୋଟେ ଏ କଥା ଏକମତ ନୁହଁ। କିନ୍ତୁ ରାଣ ପକାଯାଏ। ରାଣ ପକେଇକି ଲୋକମାନଙ୍କୁ ଏଇ ଯେଉଁ କହିଲ ଏ ସଚେତନ କରିବା ବା ଚାହୁଁଥିବା ରାସ୍ତାକୁ ଆଣିବା, ଏସବୁ କଥା କରାଯାଏ। ଏ ରାଣ ପକେଇବା ହୁଏ। ରାଣ ପକେଇବା ରହିଛି, ଆଜି ମଧ୍ୟ ରହିଛି, ଆଗକୁ ମଧ୍ୟ ରହିବ। କେତେ କମିବ ବେଶିବ ମୁଁ ଜାଣିନି ସେ କଥା, କିନ୍ତୁ ରହିଛି। କିନ୍ତୁ ରାଣ ପକେଇବାର ଦୁଇଟି ଅନ୍ଧାରୀ ଦିଗ ଅଛି, ତମେ ବି ଜାଣିନ।
ଅନ୍ଧାର ମାନେ?
ହଁ, ଗୋଟେ ଅନ୍ଧାରୀ ଦିଗ। ସେ ଅନ୍ଧାର ଭିତରେ ପଶିଗଲେ ତମ ଜୀବନ ରହିବ କି ନର୍କ ହେଇଯିବ ତମେ ନିଜେ ଜାଣିନ। ରାଣ ପକେଇବାର ଚକିତ ହେଇଯିବେ ଯୋଉ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି ଯେ କ'ଣ ଏ କଥା। ସେ କଥାଟା ହେଉଛି ଯେ ଯେଉଁମାନେ ଆପଣମାନେ ରାଣ ପକାଉଛନ୍ତି, ରାଣ ପକେଇକି ଖରାପ କରୁଛନ୍ତି, ମୁଁ ସେ କଥା କହୁନି। ରାଣ ପକେଇବା ଦ୍ୱାରା ଆପଣମାନଙ୍କର କ୍ଷତି ହେଇଯିବ, ହେଇଯାଉଛି, ମୁଁ ସେ କଥା ମଧ୍ୟ କହୁନି। ଗୋଟେ ପରମ୍ପରା କ୍ରମେ ଗୋଟେ ଲୋକାଚାର ଦୃଷ୍ଟିକୋଣରୁ ଚାଲିଛି, ଆପଣମାନେ କରୁଛନ୍ତି। ହଁ, ସାମ୍ନା ଲୋକ ଦେଖୁଛି କ'ଣ ମାନେ ରାଣ ପକେଇବାର ଗୋଟେ ମାର୍ମିକ ଦିଗ ଅଛି। ଆଗେ ସବୁଠୁ ଗୋଟେ ଭଲ ଦିଗଟା କହୁଛି। ଯେତେବେଳେ ଯେ ତମେ ଯେତେବେଳେ ନିଜର ପିଲାକୁ କହୁଛ, ବାବୁରେ ଦେଖ ତୁମ ରାଣ ନିୟମ ଖା, ତୁ ଆଜିଠାରୁ ସଞ୍ଜବେଳେ ସେ ପିଲାଙ୍କ ସାଙ୍ଗକୁ ଯିବୁନି, ହେଲା, ମୋ ଜୀବନ ବରଂ ଚାଲ, ମାନେ ତୁ ନେଇଯା ବା ଯାହା କରୁଛୁ କର, କିନ୍ତୁ ମୁଁ ବଞ୍ଚିଥିଲା ଭିତରେ ସେ କଥା କର। ସେଠି ପିଲାଟା ଯେତେବେଳେ ବୁଝି ଯାଉଛି, ଦେଖ ମୁଁ ସେଠିକି ଯାଉଛି ବୋଲି ମୋ ମାଆଟା ତା ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତେଣୁ ଗୋଟେ ଭାବରେ ଆସିକି ସେ କ'ଣ କରୁଛି, ଧୀରେ ଧୀରେ ମାନେ ଭାବରେ ଆବେଶ ହେଇକି ସେ କ'ଣ କରୁଛି ନା ଚେଷ୍ଟା ଚାହୁଁଛି ଯେ ନା ଯିବିନି, ମୋ ମା ତା ଜୀବନକୁ ବାଜି ଲଗେଇ ଦେଇଛି, ରାଣ ପକେଇଲାଣି, କାଳେ ମୋ ମା କାଳେ କେତେ ଗୋଟେ କ'ଣ ହେଇଯିବ କି, ବା ମୋ ମାଆକୁ ଦୁଃଖ ଲାଗିଲେ କାଳେ ମୋ ମାଆଟା ମରିଯିବ କି। ସିଏ ଭାବୁନି ଯେ ରାଣ ପକେଇବା ଦ୍ୱାରା ମରିବ, ଯଦି ମୁଁ ନ କରିବି ମୋ ମା ଭାବିବ ଯେ ମୁଁ ରାଣ ପକେଇଦେଲି ତଥାପି ମୋ ଛୁଆଟା ଶୁଣିଲାନି, ତାହେଲେ ମୁଁ ବଞ୍ଚିକି କ'ଣ କରିବି, କରିକି ଯଦି ମୋ ମାଆଟା ମରିଗଲା, ଆତ୍ମହତ୍ୟା କରିଦେଲା କି କ'ଣ ହେଲା, ଏଇଆ ଭାବିକି ଲୋକମାନେ କ'ଣ କରନ୍ତି, ସେ କାମ ବା ସେ ପରିବେଶରୁ ନିଜକୁ ଦୂରେଇ ରଖନ୍ତି। ଇଏ ହେଉଛି ତାର ଗୋଟେ ମାର୍ମିକ କଥା। ରାଣ ପକେଇଲେ କେହି ମରନ୍ତିନି, କିନ୍ତୁ ସେ ଲୋକ ଭାବେ ସେ ଲୋକଟା ରାଣ ପକେଇଦେଲା, ଯଦି ଜାଣିବ ଯେ ମୁଁ ଏଇଟା କଲିନି କେତେ ବାଧିବ ତାକୁ, ବାଧିଲା ପରେ ମରିଯାଇପାରେ, ହେଲା, ସକ୍ ଲାଗିଯାଇପାରେ, ହଠାତ୍ ହେଇପାରେ, ଏଇ ଅର୍ଥରେ ସେମାନେ କହନ୍ତି। ଏଇଥିପାଇଁ ଏ ରାଣର କଥାଟା ଅଛି। କିନ୍ତୁ ସମସ୍ତେ ସେଥିପାଇଁ ରାଣ ପକେଇ ନଥାନ୍ତି। ଏ ମଣିଷ ଭିତରେ ପାଷାଣ୍ଡ, ଏ ମଣିଷ ଭିତରେ ମଣିଷ ଅଛନ୍ତି କ'ଣ ନା ପରମ ସ୍ୱାର୍ଥପର।
ଏ ମଣିଷ ଭିତରେ ଏମିତି ହିଂସ୍ର ମଣିଷ ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା ନଷ୍ଟ ଭ୍ରଷ୍ଟ ବିନଷ୍ଟ ଏବଂ ନିଜର ସ୍ୱାର୍ଥ ସାଧନ ପାଇଁ ମଧ୍ୟ ରାଣ ପକେଇଥାନ୍ତି। ଯେଉଁମାନେ କଥା କଥାକେ ରାଣ ପକାନ୍ତି, ଯେଉଁମାନେ କଥା କଥାକେ ଦେବା ଦେବୀ ଠାକୁର ନିଜର ବାପା ମାଆଙ୍କର ସଂସାରର ରାଣ ପକାନ୍ତି ବା ରାଣ ଖାଆନ୍ତି, ସେମାନେ ଏ ସଂସାରର ବ୍ରାଣ୍ଡେଡ଼ ଅମଣିଷ।
ଆଚ୍ଛା।
କାହିଁକି ଅମଣିଷ କହିଲି ନା ସେମାନଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନଥାଏ।
ଆଜ୍ଞା।
ସେମାନେ ଅମଣିଷ।
ଆଜ୍ଞା।